କେନ୍ଦୁଝର ଜିଲ୍ଲାର ସମସ୍ତ NPS ଶିକ୍ଷକ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, 15/10/2022 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ 2014ରୁ 2022 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଭାଇ ଭଉଣୀମାନେ ନିୟମିତ ହୋଇଛନ୍ତି। କିନ୍ତୁ ଉକ୍ତ ନିୟମ ଅନୁସାରେ 2004ରୁ 2013 ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ପ୍ରଥାରେ ନିଯୁକ୍ତି ପାଇଥିବା ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି ନାହିଁ। ନା ସେମାନେ ନୋସନାଲ ଇନକ୍ରିମେଣ୍ଟ ପାଉଛନ୍ତି, ନା ସେମାନଙ୍କର 6 ବର୍ଷ କାର୍ଯ୍ୟକାଳ ଚାକିରିରେ ମିଶୁଛି। ତେଣୁ ଏହି ଘୃଣ୍ୟ ପ୍ରଥାକୁ ବିରୋଧ କରି NPS ଶିକ୍ଷକ ସଂଘ ଭୁବନେଶ୍ଵର ଆସନ୍ତା 20 ତାରିଖ ରବିବାରରେ ଏକ ବିଶାଳ ଆନ୍ଦୋଳନ କରିବାକୁ ସ୍ଥିର କରିଛି। ଏ ଆନ୍ଦୋଳନ ହେଉଛି ଆମ ସମ୍ମାନର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଆମ ସ୍ୱାଭିମାନର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଆମର ହକ୍ ପାଇବାର ଆନ୍ଦୋଳନ। ତେଣୁ କେନ୍ଦୁଝର ଜିଲ୍ଲାର ସମସ୍ତ NPS ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, NPS ଶିକ୍ଷକ ସଂଘ କେନ୍ଦୁଝରର କାର୍ଯ୍ୟକାରୀ ସଭାପତି ଭାବରେ ସଂଘ ତରଫରୁ ମୋର ଆପଣମାନଙ୍କୁ ନିବେଦନ, ଆପଣ ଉକ୍ତ ଆନ୍ଦୋଳନରେ ସାମିଲ ହୋଇ ଭୁବନେଶ୍ଵର ରାଜରାସ୍ତାରେ ନିଜର ସମ୍ମାନ ପାଇଁ ଲଢ଼େଇ କରନ୍ତୁ, ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ସେତେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଥିବ, ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ମାନିଛନ୍ତି। ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।
ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ନୂଆ ନୂଆ ଅପଡେଟ୍ସ ପାଇପାରିବେ। ଲାଇକ୍, କମେଣ୍ଟ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଏହି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।